ଆସନ୍ତା 8 ତାରିଖରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ସୂଚନା ରହିଛି, ବୁଧବାର ରାତି 8ଟାରେ ବିମାନ ବନ୍ଦରରେ ପହଞ୍ଚି ସିଧା ରାଜଭବନ ଯିବେ ସେ। ରାଜଭବନରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ। 9 ତାରିଖରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହାପରେ ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ। ଏ କାର୍ଯ୍ୟକ୍ରମ ଯାହା ରହିଛି, ଯେହେତୁ 8 ତାରିଖରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଗଲାଣି। ସୂଚନା ଯାହା ରହିଛି ଯେ ବୁଧବାର ରାତି 8ଟାରେ ସେ ବିମାନ ବନ୍ଦରରେ ପହଞ୍ଚିବେ, ସେଠାରୁ ସିଧା ରାଜଭବନ ଯିବେ ଆଉ ରାଜଭବନରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ରହିଛି, ତ 9 ତାରିଖରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ସାମିଲ ହେବେ, ଏହାପରେ ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମର ରହୁଛନ୍ତି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଯାହା ରହିଛି ତାକୁ ନେଇ ବେଶ ଉତ୍ସାହ, ବର୍ତ୍ତମାନ ସବୁଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏକ ଭିତରେ ପ୍ରଧାନମନ୍ତ୍ରୀଙ୍କର ଆଗମନ ଆସନ୍ତା 8 ତାରିଖରେ ରହୁଛି ଭୁବନେଶ୍ୱର ଗସ୍ତ ଏବଂ ପହଞ୍ଚିବେ ସେ ରାତିରେ। ତାପରେ ଯେଭଳି ଭାବେ ରହିଛି 9 ତାରିଖରେ ସେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ପୁରା କାର୍ଯ୍ୟକ୍ରମ ସବୁ କ'ଣ ରହିଛି, ପ୍ରଧାନମନ୍ତ୍ରୀଙ୍କର ସୂଚନା କ'ଣ ରହୁଛି ପ୍ରଶାନ୍ତ?
ଦେଖନ୍ତୁ, ଆପଣ ଜାଣିଛନ୍ତି ପ୍ରିୟଙ୍କା ଯେ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଯାଉଛି ଏବଂ ଏଥିପାଇଁ ସାରା ସହର ପୁରା ସଜେଇ ହେଇସାରିଲାଣି ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଏହି କାର୍ଯ୍ୟକ୍ରମକୁ ସାରା ବିଶ୍ୱରୁ ପାଖାପାଖି 7000ରୁ ଅଧିକ ପ୍ରବାସୀ ଭାରତୀୟମାନେ ଆସିବେ ଏବଂ ଯୋଗଦାନ କରିବେ। ଏନେଇ କାର୍ଯ୍ୟକ୍ରମ ହେଇସାରିଛି, ଯାହା ଉପରେ ଆମେ କହିପାରିବା କେବଳ ସାରା ଦେଶର ନୁହେଁ ବିଶ୍ୱର ମଧ୍ୟ ନଜର ରହିଛି। ଯେହେତୁ ପ୍ରବାସୀ ଭାରତୀୟମାନେ ଏକାଠି ହେଉଛନ୍ତି ଏବଂ ଦେଶର ବିକାଶରେ ପ୍ରବାସୀ ଭାରତୀୟମାନଙ୍କର ଭୂମିକା କ'ଣ ରହିବ ଏବଂ ସେମାନଙ୍କର ଯୋଗଦାନ କ'ଣ ରହିବ, ଏ ନେଇକି ଅନେକ ଗୁଡ଼ିଏ ପ୍ରସଙ୍ଗ ଏବଂ ଟପିକ୍ରେ ମଧ୍ୟ ଏଠି ଆଲୋଚନା ହେବ। ଏବଂ ଓଡ଼ିଶାକୁ ଯେହେତୁ ଆସୁଛନ୍ତି, ଏ ନେଇକି ପ୍ରଥମ ଥର କାର୍ଯ୍ୟକ୍ରମ ହେଉଛି ଏବଂ ସାରା ଦେଶର ନଜର ନିଶ୍ଚିତ ଭାବରେ ରହିଛି। ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ଆପଣ ଜାଣିଛନ୍ତି 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ, ରାତି 8ଟା ବେଳକୁ ପହଞ୍ଚିବେ ଏବଂ ରାତି 8ଟାରୁ ବାହାରିକି ସିଧାସଳଖ ରାଜଭବନ ଆସିବେ। 8ଟା 15ରେ ରାଜଭବନରେ ପହଞ୍ଚିବେ। ରାଜଭବନରେ ପହଞ୍ଚିବା ପରେ ରାତ୍ରିଯାପନ ରାଜଭବନରେ କରିବେ, ଏ ନେଇକି ମଧ୍ୟ ସୂଚନା ରହୁଛି। ତା ସହିତ ଆପଣ ଜାଣିଛନ୍ତି ଏଇ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, 9 ତାରିଖ ଦିନ ଜନତା ମଇଦାନ ଯିବେ, ଜନତା ମଇଦାନରେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ, ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ, ପ୍ରବାସୀମାନଙ୍କ ସହିତ ଆଲୋଚନା କରିବେ। ସେଠି ଯାହା କାର୍ଯ୍ୟକ୍ରମ ରହିଛି ଏବଂ ପୁରା ସେସନ୍ ସେଠି ଯାହା ସୂଚନା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ ଏବଂ ଯେଉଁମାନେ ଡେଲିଗେଟ୍ସ ଆସିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ଏ ନେଇକି ସୂଚନା ମିଳିସାରିଛି। ଏବଂ ଯେହେତୁ 9 ତାରିଖ କାର୍ଯ୍ୟକ୍ରମ ରହିଛି ପ୍ରବାସୀ ଭାରତୀୟ ଦିବସ, ସେ କାର୍ଯ୍ୟକ୍ରମରେ ଯୋଗ ଦେଇକି ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏଠି ଆଉ ଗୋଟେ କଥା ଆମେ କହିବାକୁ ଚାହିଁବା ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ କେନ୍ଦ୍ରରେ ଏବଂ ରାଜ୍ୟରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ହେଇଛି, ଏଥିରେ କେନ୍ଦ୍ର ସରକାରଙ୍କ ଫୋକସ୍ରେ ଓଡ଼ିଶା ରହୁଛି, ଆପଣ ଜାଣିଛନ୍ତି। ଏବଂ କୁହାଯାଉଛି ଯେ ବିକାଶର, ପୂର୍ବାଞ୍ଚଳ ବିକାଶର ଦ୍ୱାରା ଓଡ଼ିଶା ହେବ। ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭରୁ ଆପଣ ଦେଖିଛନ୍ତି ନୂଆ ସରକାର ଆସିବା ପରେ ଯେ ଡିଜିପି ସମ୍ମିଳନୀ ଏଠି ଭୁବନେଶ୍ୱରରେ କରାଯିବା କଥା ହେଉ ବା ପୁରୀରେ ନୌସେନାର ଯେଉଁ ସମରାଭ୍ୟାସ କଥା ହେଉ ବା ଏବେ ପ୍ରବାସୀ ଭାରତୀୟ ଦିବସ କଥା ହେଉ, ସବୁ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ଗୁଡ଼ିକ ଓଡ଼ିଶାରେ କେନ୍ଦ୍ର ସରକାର ମଧ୍ୟ ଆୟୋଜନ କରୁଛନ୍ତି ଏବଂ ସେ ନେଇକି ଓଡ଼ିଶାକୁ ବର୍ତ୍ତମାନ ଫୋକସ୍ ରହିଛି। ଏବଂ ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଓଡ଼ିଶା ଗସ୍ତ ଏକଥା ମଧ୍ୟ ସୂଚାଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଥିଲା, ପୂର୍ବାଞ୍ଚଳର ବିକାଶ କଥା କହୁଥିଲେ, ସେକୁ ଆହୁରି ଆଗକୁ ନେଉଛି, ତ୍ୱରାନ୍ୱିତ କରୁଛି। ଏବଂ ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଆଉ ଯେତେବେଳେ ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମ ହେଉଛି, ସବୁ କେନ୍ଦ୍ର ନେତୃତ୍ୱ, ଶୀର୍ଷ ନେତୃତ୍ୱ ତ ଆସିବେ, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8ରେ ଆସିକି ପହଞ୍ଚିବେ, ପୁଣି ରାତ୍ରି ଯାପନ କରିବେ ଭୁବନେଶ୍ୱରରେ ଆମର ରାଜଭବନରେ ଏବଂ ତା ପରଦିନ 9 ତାରିଖରେ କାର୍ଯ୍ୟକ୍ରମରେ ଯୋଗ ଦେଇକି ପୁଣି ଦିଲ୍ଲୀ ଫେରିବେ।
ଓକେ, ଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ରହୁଛି ଯାହାକି ପ୍ରଶାନ୍ତ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମର ରହିଥିଲେ ପ୍ରଶାନ୍ତ ସ୍ୱାଇଁ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।